ସତ କହିବାକୁ ଗଲେ ଆଜି ମୋର ରୋଷେଇ କରିବାକୁ ଜମାରୁ ଇଚ୍ଛା ନଥିଲା। ଦେଖିଲି ଘରେ କ'ଣ କ'ଣ ପରିବା ଅଛି, ମୁଁ ଗଲି ସନ୍ତୁଳା ଟିକେ କରିଦେଇ ଭାତ ଟିକେ କରିଦେବି ବୋଲି ଭାବିଲି। ଗ୍ୟାସ୍ ଲଗେଇକିରି ପ୍ରେସର ବସେଇଦେଲି। ପ୍ରେସର ଟିକେ ତାତିବାକୁ ଦେଲି। ଏଇ ତାତିଲା ଭିତରେ ଏପଟେ ରସୁଣ ଟିକେ ଛେଚିଦେଲି। ରସୁଣ ଟିକେ ଦରଦରା କରିକି ଛେଚିଦେଲି। ପ୍ରେସର ତାତି ଯାଇଛି, ତେଲ 2-3 ଚାମଚ ପକେଇଦେଲି। ତାହିଁରେ କଞ୍ଚା ଲଙ୍କା, ସୋରିଷ ଗୋଟେ ଅଧ ଚାମଚଟେ, ଜିରା ଗୋଟେ ଅଧ ଚାମଚଟେ, ବିରି ଜାଇ ଗୋଟେ ଅଧ ଚାମଚଟେ। ଆକୁ ଟିକେ ଫୁଟିବାକୁ ଦେଲି। ଇଏ ଟିକେ ଫୁଟିଗଲା ପରେ ରସୁଣ ଛେଚିକିରି ରଖିଥିଲି ଆଗରୁ, ତାକୁ ପକେଇଦେଲି। ଆକୁ ଟିକେ ଏପଟ ସେପଟ ଘାଣ୍ଟିକିରି ରସୁଣ ଟିକେ ପାଚିଲା ପରେ ଟମାଟୋ ଟିକେ ପକେଇଦେଲି। ଟମାଟୋ 2ଟା କାଟିଥିଲି। ତାପରେ ପାଣି ଦେଇଦେଲି। ପାଣି 1 ଲିଟରଟେ ପାଣି ଦେଇଥିଲି। ଲୁଣ ଗୋଟେ 1.5 ଚାମଚ ପକେଇଲି। ତାପରେ ଆକୁ ଘୋଡ଼ଣୀ ଘୋଡ଼େଇକିରି ପାଣିଟା ଫୁଟିବାକୁ ଛାଡ଼ିଲି। ଏବେ ଘୋଡ଼ଣୀ କାଢ଼ିବା, ଦେଖିବା ପାଣି ଫୁଟିଗଲାଣି। ଆକୁ ଟିକେ ଘାଣ୍ଟି ଦେବା। ତାପରେ ସବୁ ପରିବା ପକେଇବା। ପରିବାରେ ମୁଁ ନେଇଛି ଆଳୁ, ବାଙ୍ଗିଣ, ସାରୁ, ଦେଶୀ ଆଳୁ, ବୋଇତି କଖାରୁ, ଫଳକୋବି, ମୁନିଗା। ମୁନିଗାଟା ମୁଁ ପଛେ ପକେଇବି, ଆଗ ପକେଇଲେ ମୁନିଗା ଫାଟିଯିବ, ଭଲ ଲାଗିବନି ଖାଇବାକୁ। ସେଥିଲାଗି 2ଟା ହୁସିଲା ଦେଲା ପରେ ତାପରେ ପଛେ ପକେଇକିରି ଟିକେ ହଉ ଘୋଡ଼େଇକିରି ଛାଡ଼ିବା। ଏବେ ସବୁ ଯାକ ପରିବା ପକେଇଦେଲି। ଆକୁ ଭଲ ଭାବରେ ଘାଣ୍ଟିକିରି ଟିକେ ତାପରେ ଘୋଡ଼ଣୀ ଦେଇଦେବା। ମିଡ଼ିୟମ୍ ଆଞ୍ଚରେ 2ଟା ହୁସିଲି ଆସିବାକୁ ଦେବା। ଏବେ ହେଇଗଲା, ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଆକୁ ଟିକେ ଘାଣ୍ଟ ଘାଣ୍ଟ କରିକିରି ଯେଉଁ ମୁନିଗା ରଖିଛି, ଏ ମୁନିଗାକୁ ପକେଇକିରି ଗୋଟେ ମିନିଟ୍ ହେବ ଆକୁ ଘୋଡ଼େଇକିରି ଛାଡ଼ିବା। ହେଇଗଲା, ଆକୁ ଟିକେ ଘୋଡ଼େଇ ଦେବା। ଏବେ ହେଇଗଲା। ମୁଁ ସବୁବେଳେ ପଛେ ଫୁଟେଇବାର, ଏଥର ଆଗ ଫୁଟେଇଛି। ମାତ୍ର ସବୁଥରଠୁ ଏଥରକା ବହୁତ ଟେଷ୍ଟ ହେଇଥିଲା। ମୁଁ ଟିକେ ଝୋଳ ରଖିଛି ଗୋଳେଇବା ପାଇଁ ବୋଲିକିରି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।